ସୁଚାରୁ ବସିଛୁଁ ଆର୍ ଦେଖୁଛୁ। କେ ଶୁଣବା ଆଜ୍ଞା? ଶୁଣଲେ ଡାକରେ ଗଲା, ଶୁଣବାର୍ ନି। ହଁ, ବହୁତ ଗୁଲଗୁଲା।
କେନ୍ତା ରାସ୍ତା ଥି ଯିମୁ ବେଲେ କେନ୍ତା ରାସ୍ତା ଥି ବାଟେ ଘାଟେ ମରି ଯାଉଛୁଁ, ଗାଡ଼ି ମଟର ଆଇବାର୍ ନି।
ରାସ୍ତାଘାଟ ହଉ କି ପାନିର ଗୁଲଗୁଲା, ଆପଣଙ୍କରନୁ ଅପହଞ୍ଚ ସରକାରୀ ଯୋଜନା। ସରକାରକେ ଆମେ କହେମୁ ଆପଣଙ୍କର କଥା ଆର୍ ବ୍ୟଥା। ଶୁନ୍ ସରକାର। ଫିଦିନ ଡିଜିଟାଲର ବିଶେଷ କାର୍ଯ୍ୟକ୍ରମ ଶୁନ୍ ସରକାର ନେ ଆଜ ଆମେ ବଲାଙ୍ଗୀର ସଦର ବ୍ଲକ ସିକାସିଡ଼ା ପଞ୍ଚାୟତର ଅସୁରଡୁଙ୍ଗରି ଗାଁକେ ପହଞ୍ଚିଛୁ। ଇ ଗାଁର ଲୋକମାନଙ୍କର ସାଙ୍ଗେ କଥା ହେମା, ତାଙ୍କର ଅସୁବିଧା ଜାନମା। ଇନ ଦେଖିପାରୁଥିବେ, ମା ମାନେ ଯେତେବେଳେ ଫିଦିନ ଡିଜିଟାଲର ଟିମ୍କେ ଦେଖିଛନ୍, ଆସିକିରି ଗଦା ହେଇଛନ୍ ତାଙ୍କର ସମସ୍ୟା କହିବାର୍ ଲାଗି। ପହେଲା କଥା ହେମା ଆରୁ ପଚରାମା କାଣା ତାଙ୍କର ସମସ୍ୟା ରହିଛେ। ତୁମର ଗାଁରେ କାଣା କାଣା ଅସୁବିଧା ଅଛେ ଗୋ?
ଆମର୍ ସବୁ ରୋଡ଼ ରାସ୍ତା ଖରାପ ହେଇଛେ, ପାଏନ୍ କାଏନ୍ ଖରାପ ହେଇଛେ, ଘର ଦୁଆର ନାଇଁ, ଏନ୍ତା ଛାନ୍ କୁରିଆ ଥି ଅଛୁଁ। କେନ୍ତା ରାସ୍ତା ଥି ଯିମୁ ବେଲେ କେନ୍ତା ରାସ୍ତା ଥି ବାଟେ ଘାଟେ ମରି ଯାଉଛୁଁ, ଗାଡ଼ି ମଟର ଆଇବାର୍ ନି। କେନ୍ ଡକ୍ଟର ପତରକେ ବି ଫୋନ୍ ଫାନ୍ କଲେ ବି ଲେଟ୍ ଲାଗୁଛେ। ଯଦି ଆସିଗଲେ ଅଧା ବାଟେ ବି ରହିଯାଉଛେ, ଗାଡ଼ି ନି ଯିବାର୍, ମଟର ନି ଯିବାର୍, କେନ୍ତା କରି ଯିମୁ ବୋଲୁଛନ୍। ସେଥିର୍ ଲାଗି ବି ଆମେ ବଲାଙ୍ଗୀର ଯିବାର୍ ଲାଗି ବି ରୋଡ଼ ନାଇଁନ କି ରାସ୍ତା ନାଇଁନ। କଲେକ୍ଟର ବିଡ଼ିଓ ଠାନ୍କେ ବି ଯାଉଛୁଁ। ହଁ, କିହେ ବି ଆମର୍ କଥାକେ ଶୁଣବାର୍ ନି କି ଜାନବାର୍ ନି କି ଆସବାର୍ ନି। ଖାଲି ଭୋଟ୍ ହେଲା ବେଲକେ ଅସୁରଡୁଙ୍ଗରି ବୋଲୁଛନ୍ ଆର୍ ମା ବହେନ୍ ତମକେ ଜୁହାର୍ କରୁଛୁଁ, ମୁଡ଼ିଆ ମାରୁଛୁଁ, ଭୋଟ୍ ଦେବ, ଆମେ ଜିତିଲେ ଏନ୍ତା କରିଦେମୁ, ସେନ୍ତା କରିଦେମୁ ବୋଲୁଛନ୍। ଆର୍ ସେଟା ବି ଭୋଟ୍ ସରିଗଲେ କାହିଁର୍ ମା କାହିଁର୍ ବୁଆ ବୋଲି।
ଦେଖୁନ୍, ଯାହା ବଡ଼ମା କହୁଛନ୍ ଯେ ଭୋଟ ବେଲକେ ଆଇଲେ ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଭୋଟ ଗୁଟେ ଦେବ, ସବୁ କରିଦେମୁ ବୋଲୁଛନ୍। ହେଲେ କିଏ ନି ଶୁଣବାର୍। ୱାର୍ଡ଼ ମେମ୍ବର ନୁ ଆରମ୍ଭ କରିକିରି କଲେକ୍ଟର ତକ୍ ଜଣାଲେନ, ହେଲେ କିଏ ଇମାନଙ୍କର ସମସ୍ୟାର ସମାଧାନ ନାଇଁ କରବାର୍। ବଡ଼ମା, କିଏ ନି ଶୁଣବାର୍ ଗୋ?
ନାଇଁ ଶୁଣବା। ନି ଶୁଣବା। ସବୁ ଇଟା ଦେଖୁଛ ତ ଅସୁବିଧା, ଲାଇନ୍ ପାଇନ୍ ନି। ହଁ, ଲାଇନ୍ ବି ନାଇଁନ। ଖୁଟାକେ ଖୁଟା ଲାଇନ୍ ଲାଗବାର୍ କଥା କି ନି? ସେଟା ବି ନେଇ।
ପାଏନ୍?
ପାଏନ୍ ବି ଅସୁବିଧା।
କେନ ପାଏନ୍ ପିଉଛ?
ହେନ୍ତା ପିଉଛୁ ନା ଖଲିଆ ବନ୍ଧର ପାଏନ୍, ଆର୍ କାଁ କର୍ମୁ?
ଦେଖୁନ୍, ମାନେ ଇନ୍ତା ନୁଆର ବଡ଼ ଦୁଃଖର କଥା କିଛି ନି ନ ଯେ ବନ୍ଧର ପାଏନ୍ ପିଇବାର ତ କଥା ଯାଉଛେ। କେତେ ବରଷ ହେଲାନ ଇନ ରହୁଛ ତୁମେ ଏଇ ଗାଁ କରିକିରି?
ଗାଁ କରି ପୂର୍ବପୁରୁଷରୁ ଅଛୁ ଆଜ୍ଞା, ଆଜିକାଲି କାଁ ରାଜାଡ଼ି ତମର ଗାଁ ମାନେ ଏଇଟା ଆମର।
ଏଇ ଯେନ୍ ଜଙ୍ଗଲ ଜମି ଅଧିକାର ଆଇନ ଯେନ୍ କହୁଛେ, ସେଥିରେ ବି କିଛି ଆପଣଙ୍କୁ ସୁବିଧା ସୁଯୋଗ ନାଇଁ ମିଲବାର?
ନାଇଁ ମିଲବାର ତାହେଲେ ଆଜ୍ଞା। ନାଇଁ ମିଲବାର। ଏଇଟା ସେ ଯାଉଥିଲୁ, ସୁବିଧା ପାଇମୁ ବୋଲି।
ଦେଖୁନ୍, ଏଇ ଗାଁରେ ଆଦିବାସୀ ପରିବାର ବହୁତଟେ ଅଛନ୍, ହେଲେ ଏମାନଙ୍କୁ ଜଙ୍ଗଲ ଜମିରେ ଯେନ୍ ପାର୍ଚା ପଟା ଦେବାର କଥା ସେଟା ବି ନି ଦେବାର। ଶହ ଶହ ବରଷ ହେଲାନ ରହୁଛନ୍। ଇନ ସ୍କୁଲ ବି ଅଛେ, ସବୁ ଅଛେ, ହେଲେ ଏମାନଙ୍କୁ ପାର୍ଚା ପଟା ନାଇଁ ଦେବାର, ପାଣିର ଗୁଲଗୁଲା ହଉଛନ୍। ବାବା, କେନ୍ତା କାଣା ଗୁଲଗୁଲା ହଉଛ?
ହଁ।
ଗୁଲଗୁଲା କେନ୍ତା ହଉଛ?
ହଁ, ଗୁଲଗୁଲା ବୁଢ଼ା ହେଲୁ। କିଛି ତ ଜଙ୍ଗଲଟା ତ ମିଳିଲାନି। ଯେନ୍ ଆମେ ଟିକେ ଟିକେ ପଡ଼ିଆ ଝଡ଼ିଆ ମାରିଥିଲୁ, ସେଟା ବି ପାର୍ଚା ନେଇ କି କାଗଜ ନେଇ, ସୁଚାରୁ ବସିଛୁଁ ଆର୍ ଦେଖୁଛୁ।
ନି ଶୁଣବାର୍ କିଏ?
କେ ଶୁଣବା ଆଜ୍ଞା? ଶୁଣଲେ ଡାକରେ ଗଲା, ଶୁଣବାର୍ ନି। ହେଲେ ହଁ, ବହୁତ ଗୁଲଗୁଲା।
ବହୁତ ଗୁଲଗୁଲା ନା? ଅସୁରଡୁଙ୍ଗରି ଗାଁ ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣିଲେ, ତାଙ୍କର ସମସ୍ୟା ବି ଜାଣିଲେ। ସେ ଉପରେ ଆମେ ଇହାଦେ ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ଅଛନ୍ ବଲାଙ୍ଗୀର ସବ୍ କଲେକ୍ଟର ଅଛନ୍, ତାକୁ ପଚରାମା। ଆଜ୍ଞା, ଅସୁରଡୁଙ୍ଗରି ଆମେ ଯାଇଥିଲୁ, ସେନ ଯାହା ଲୋକଙ୍କର ଅଭିଯୋଗ ଯେ ସେମାନେ ଆଦିବାସୀ ସମ୍ପ୍ରଦାୟର, ଜଙ୍ଗଲ ଜମି ପଟା ନାଇଁ ପାଇବାର୍, ତାପରେ ରାସ୍ତାଘାଟ ନାଇଁନ, ପାଣି ସମସ୍ୟା ଅଛି।
ଠିକ୍ ଅଛି, ଆପଣଙ୍କ ଥ୍ରୁରୁ ଇସ୍ୟୁଟାକୁ ଆମ ନଲେଜରେ ଆସିଲା। ଆଉ ଡିଫରେଣ୍ଟ ଯେନ୍ ଜାଗାରେ ବି ଆମ ଫରେଷ୍ଟ ଭିଲେଜ୍ ଅଛି, ତାର ପ୍ରୋସେସ୍ ଚାଲିଛି। ଆରାଉଣ୍ଡ 6 ଭିଲେଜେସ୍ ଆମ ସବ୍ ଡିଭିଜନର ଯେଉଁଟାକି ରେଭିନ୍ୟୁ ଭିଲେଜ୍ ହେବାକୁ ଡିକ୍ଲାରେସନ୍ ଲାଗି ଷ୍ଟେପ୍ସ ନିଆହେଉଛି। ଆକର୍ଡ଼ିଂଲି ଯାହା ବି ଫର୍ଦର କରାଯିବା କଥା related to declaration as a revenue village କରାଯିବ। ଆଉ ରିଲେଟେଡ୍ ଟୁ ଯାହା ବି ଅନ୍ୟ ସମସ୍ୟା ରହୁଛି, ସ୍ପେସିଫିକାଲି ବେସିକ୍ ହିସାବରେ ଆପଣଙ୍କର ପାଣିର କହୁଛନ୍ତି, ସେଟା ମୁଁ ପାର୍ଟିକୁଲାରଲି ଦେଖିକି ଇନ୍ କୋଅର୍ଡ଼ିନେସନ୍ ୱିଥ୍ ଆମର RWSS ହଉ, ତାକୁ ସଲ୍ଭ କରାଯିବ। କନସର୍ନଟା ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇକି ତାକୁ ଇଭାଲୁଏଟ୍ କରିକି whatever minimum basic need ଅଛି କି ଦରକାର ଅଛି, ଆମେ ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବା।
ତ ଦେଖୁନ୍, ଯାହା ସବ୍ କଲେକ୍ଟର କହୁଥିଲେ, ଯାହା ବି ସମସ୍ୟା ରହିଛେ ସେ ବିଡ଼ିଓକେ ବି ନିର୍ଦ୍ଦେଶ ଦେବେ, ତାର ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ଯେନ୍ତା ହେଇବା ସେଥିର ଉପରେ ପଦକ୍ଷେପ ନେବେ ବୋଲି ସେ କହିଛନ୍। ବଲାଙ୍ଗୀର ଅସୁରଡୁଙ୍ଗରିନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।